ଜିନ୍ଦାବାଦ, ଜିନ୍ଦାବାଦ, ରାଜସ୍ବ ଅମଲା ସଂଘ ଜିନ୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ, ସରକାରୀ କର୍ମଚାରୀ ପ୍ରତି ଦୁର୍ବ୍ୟବହାର ଚଳିବ ନାହିଁ।
କହିବା ଲାଗି ଚାହୁଁଛୁ ସାର୍, ଆକ୍ଚୁଆଲି ଆମର ଅଫିସରେ ଯେତେବେଳେ ବି ଆମେ ଅଫିସ କାମ କରୁଛୁ, ଡିଫରେଣ୍ଟ ଲୋକ ଆସିକରି ଆମକୁ ଆଟାକ୍ କରୁଛନ୍ ୱିଦାଉଟ୍ ଏନି ରିଜନ୍। ଯଦି ବି ଆମର ତାର ମାନେ ଅନଲାଇନ୍ରେ ସବୁ ସିଷ୍ଟମ୍ ହେଲାନ, ସେମାନେ ଜବରଦସ୍ତି ଅଫିସରେ ଆସିକରି ଆମକୁ ନ୍ୟୁସେନ୍ସ କ୍ରିଏଟ୍ କରୁଛନ୍, ଆମକୁ ତାମାନେ ଆଟାକ୍ କରୁଛନ୍ ଆଉ କହୁଛନ୍ ଯେ ତମେ ଆମର ଟ୍ୟାକ୍ସରୁ ଦରମା ନଉଛ ଆଉ ତମେ ଆମର ଚାକର, ଆଉ ସେଥିଲାଗି ତମେ ଆମର କଥା ମାନବା ଲାଗି ବାଧ୍ୟ। ମାନମୁ, କିନ୍ତୁ ସାର୍ ଆମେ ବି ତ ଟ୍ୟାକ୍ସ ଦଉଛୁ, ଆମେ ବି ଟ୍ୟାକ୍ସ ଦଉଛୁ, ଆମେ ବି ତହସିଲରେ କାର୍ଯ୍ୟରତ ଦୁଇ ଜଣ, ଜଣେ ଜୁନିୟର କ୍ଲାର୍କ ମେଲ୍ ଆଉ ଜଣେ ଜୁନିୟର କ୍ଲାର୍କ ଫିମେଲ୍, ତାଙ୍କୁ ଫିଜିକାଲି ଆସଲ୍ଟ କରାହେଇଛେ, ତାଙ୍କୁ ମାନେ ଟାସ୍କରେ ନିଆହେଇଛେ। ବଟ୍ ଏନ୍ତା ଏଇଟା ଡିଫରେଣ୍ଟ ଘଟଣା ହଉଛେ, ଆଜି OAS officer ମାନଙ୍କ ସାଙ୍ଗେ ବି ହେଇଛେ। ଏଇଟା ଗୋଟେ ଫ୍ରିକ୍ୱେଣ୍ଟଲି ଘଟଣା ହେଇଗଲାନ ସାର୍। ଆମେ ମୋଟେ ସୁରକ୍ଷିତ ନାଇଁନ ସାର୍। ସେଥିଲାଗି ଆମେ ଡିମାଣ୍ଡ କରୁଛୁ every public government employee ଯେନ୍ମାନେ କାମ କରୁଛନ୍, ସେନା AI feature camera ଲଗାଯାଉ, ସେଥିରେ ପୋଲିସ କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ ରହୁ, ଯେନାକି ଗୋଟେ ପ୍ରିଭେଣ୍ଟିଭ ମେଜର ନିଆଯାଇ ପାରବା। ଆଉ ଏନ୍ତା ତ ଚାଲିଛେ, ଲେଗାଲି ଯାହା ଆକ୍ସନ୍ ନେବାର କଥା। ଏଇଟା ତ ବହୁତ ନିନ୍ଦନୀୟ ଘଟଣା ସାର୍। ଆମେ ସେଟା ପ୍ରୋଟେଷ୍ଟ କରୁଛୁ ଆର୍ ବିକ୍ଷୋଭ କରୁଛୁ, ଆଉ 3 ଦିନ ଆମେ ଏଇଟା କଲା ବେଶ ପିନ୍ଧୁ ଟୁୱାର୍ଡ ପିସଫୁଲ ପ୍ରୋଟେଷ୍ଟ।
ଆଜିଠାରୁ 3 ଦିନ?
ଆଜ୍ଞା।